ତଳେ ସିନ୍ ରିକ୍ରିଏଟ୍ ହେଉଥିଲା, ଛାତ ଉପରେ ଲୁହ ଗଡୁଥିଲା। ପୁଲିସର କଡା ପହରା ଭିତରେ ଚିଣ୍ଟୁ ଆଉ କୁରୁପତି ମୁହଁରେ କଳା କପଡା ବାନ୍ଧି ହତ୍ୟାକାଣ୍ଡ ସମୟର ଦୃଶ୍ୟ ଦେଖାଉଥିଲେ। ଆଉ ଛାତ ଉପରେ ଠିଆ ହୋଇ ସ୍ୱାମୀଙ୍କ ହତ୍ୟାର ଡୁପ୍ଲିକେଟ୍ ଲାଇଭ୍ ଦେଖୁଥିଲେ ଦିବଂଗତ ପୀତବାସ ପଣ୍ଡାଙ୍କ ପତ୍ନୀ। ଏ ଦୃଶ୍ୟ ଥିଲା ବେଶ ହୃଦୟ ବିଦାରକ। କେମିତି ପୀତବାସ ଗେଟ୍ ଖୋଲି ଘରୁ ବାହାରିଥିଲେ, କେମିତି ରେକି କରି ଆସିଥିବା କୁରୁପତି ଗୁଳି କରିଥିଲା, ସବୁ ଗୋଟି ଗୋଟି କରି ପୋଲିସ ଆଗରେ ଦୃଶ୍ୟାୟିତ ହୋଇଥିଲା। ପୋଲିସ ପାଇଁ ହୁଏତ ଏହା ରୁଟିନ୍ ୱାର୍କ ଥିଲା। କୌଣସି କ୍ରାଇମ୍ ପ୍ଲଟକୁ କୋର୍ଟରେ ପ୍ରମାଣିତ କରିବା ପାଇଁ ଅଭିଯୁକ୍ତଙ୍କୁ ଏମିତି ହିଁ ବ୍ୟବସ୍ଥାରେ ଘଟଣାସ୍ଥଳକୁ ଅଣାଯାଇଥାଏ। ଏମିତି ହିଁ ମୁହଁରେ କପଡ଼ା ବାନ୍ଧି ଘଟଣା ସମୟର ଅଭିନୟକୁ ଦୃଶ୍ୟାୟିତ କରିବାକୁ କୁହାଯାଇଥାଏ। ହେଲେ ଦର୍ଶକ ବନ୍ଧୁ, ଏହା ପ୍ରଚ୍ଛଦ ପଟର କାହାଣୀ କ'ଣ ହୋଇଥିବ ଆମେ ତାହା ଆପଣଙ୍କୁ ଏଠାରେ ଦେଖାଉଛୁ। ପୀତବାସଙ୍କ ପତ୍ନୀ ଏହା ଦେଖିବା ପରେ ହୁଏତ ସେଇ ଦିନର କଥା ଭାବୁଥିବେ, ହୁଏତ ସେଦିନ ସେ ସ୍ୱାମୀଙ୍କୁ ଟିକେ ଅଟକାଇ ଦେଇଥିଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ଅଳ୍ପକେ ବର୍ତ୍ତି ଯାଇଥାନ୍ତା ତାଙ୍କ ଶଙ୍ଖା ସିନ୍ଦୁର। ହଳଦିଆ ଟି ସାର୍ଟ ପିନ୍ଧିଥିବା ଇଏ ହେଉଛନ୍ତି ଅଭିଯୁକ୍ତ ଚିଣ୍ଟୁ, ଯିଏ ସେଦିନ ଗାଡ଼ି ଚଳାଉଥିଲେ। ଖଇରିଆ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଯୁବକ ଜଣକ ହତ୍ୟା ଅଭିଯୁକ୍ତ କୁରୁପତି ଭୂୟାଁ। ବ୍ରହ୍ମପୁରର ଏହି ଅଣଓସାରିଆ ରାସ୍ତା ଉପରେ ସେଦିନ ରକ୍ତର ହୋଲି ଖେଳ ହୋଇଥିଲା। ପୀତବାସ ଘରୁ ବାହାରିବା ପରେ ଗୁଳି କରି ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଆଉ ଏବେ ସବୁ ଘଟଣା ପଦାକୁ ଆସିବା ପରେ ଅଭିଯୁକ୍ତ ପୋଲିସ ଫାନ୍ଦରେ ପଡ଼ିଛନ୍ତି। କିନ୍ତୁ ଯେତେ ଯାହା ହେଲେ ବି ସବୁଦିନ ପାଇଁ ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଇଛି ଗୋଟାଏ ନାରୀର। Bureau report, ଓଡିଶା ରିପୋର୍ଟର।